ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସୋ ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୁଁ ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଦେଖିବେ, like, comment, share and subscribe କରିବେ। ଆଉ ଯଦି ଅତ୍ୟଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୁଁ ମୋ ନିଜ ବିଷୟରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମୁଁ ମୋ ନିଜ ବିଷୟରେ କ'ଣ କ'ଣ ମୁଁ କରେ, କ'ଣ ନାହିଁ, କ'ଣ ସବୁ ଏସବୁ ବିଷୟରେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସୋ that କି ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। I am Rinki from Cuttack. ମୋ ପ୍ରଫେସନ୍ ହେଉଛି ମୁଁ ଜଣେ ବ୍ୟୁଟିସିଆନ୍। ତ ମୋର ପାର୍ଲର ତିନିଗରିଆ ଗୋଶାଳା ରୋଡ଼, ଶନି ମନ୍ଦିର ପାଖରେ। ତ ମୋର ରୋଜ୍ ଲେଡ଼ିଜ୍ ବ୍ୟୁଟି ପାର୍ଲର। ତ ଆପଣମାନେ ଭାବୁଛି କିଛି କିଛି ଲୋକ ଜାଣିଥିବେ ମୋତେ। ସୋ that କି ମୋର 9 ଇୟର୍ସ ହେଇଗଲା ସେଇ ଜାଗାରେ। ତ ଆପଣମାନଙ୍କୁ ମୁଁ ତ ଯାହା ଯେଉଁମାନେ ବି ମୋତେ ଜାଣିଥିବେ, ପ୍ଲିଜ୍ ମୋତେ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ଫାଇନାଲି ମୁଁ ପାର୍ଲରକୁ ତ ଆପଣଙ୍କୁ ନିଶ୍ଚିତ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍, ତ ମୋତେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ସୋ ମୁଁ ଖାଲି ମୋର ଟିକେ ଟିକେ ସର୍ଟକଟ୍ରେ ମୁଁ ନିଶ୍ଚିତ ମୋ ବିଷୟରେ କିଛି କହିଦେବି। ତ ମୁଁ ଯେବେ ଭିଡ଼ିଓ ବନେଇବି, ମୋ ପାର୍ଲର ଉପରେ ବି ବହୁତ କିଛି କଥା ବନେଇବି। ତ ପାର୍ଲରରେ ଯାହା ଯାହା ବି ମୁଁ ଏ ଟୁ ଜେଡ଼୍ ଯାହା ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କରେ, ମୁଁ ସବୁର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଲିଙ୍କରେ ଦେଇଦେବି। ଆପଣମାନେ please like, comment, share and subscribe କରିବେ। ତ ମୁଁ ଘରେ ବି ମଧ୍ୟ ଆପଣଙ୍କର ଯାହା ରେସିପି ବନେଇବି, ତ chicken, mutton, veg biryani, chicken biryani, ଯାହା ଆଇଟମ୍ ମୁଁ କରିବି, ତ ସବୁର ରେସିପି ମଧ୍ୟ ମୁଁ ଦେଇଦେବି ଲିଙ୍କରେ। ସୋ that କି ଆଜି ମୁଁ ବର୍ତ୍ତମାନ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ତ ମୋ ବିଷୟରେ ହେଉଛି କଥା ହେଉଛି, ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଆକ୍ଚୁଆଲି ମୋର ଦିନ ତମାମ କ'ଣ କାମ ଚାଲେ। ତ ମୁଁ ଫାଷ୍ଟ ମର୍ଣ୍ଣିଂରୁ ଯେବେ ଉଠେ, 5:30ରେ ଉଠେ। ତ 5:30ରେ ଉଠି ମୁଁ ନିତ୍ୟକର୍ମ ସାରେ। ନାଇଁ, ମୁଁ ଫାଷ୍ଟ 5:30ରେ ଉଠିଲେ ମୁଁ ଟିକେ ମାଆକୁ ମୁଣ୍ଡିଆ ମାରେ। ମା ହେଉଛି ମୋ ତାରିଣୀ ମା, ମୁଁ ତାକୁ ବହୁତ ଭଲ ପାଏ। ମୁଁ ସକାଳୁ ଉଠି ଆଗ ତା ମୁହଁ ନ ଦେଖିଲେ ମୁଁ କାହା ମୁହଁ ଦେଖେନି। ତାପରେ ଯାହା ବି ଯେତେ ବି କାମ ଥାଉ, ତ ଦିନ ସାରା, ଦିନ ତମାମ ମୁଁ ମାଆକୁ ମୁଣ୍ଡିଆ ମାରିଦିଏ। ତ ମୋ ଦିନ ସାରା ବହୁତ ଭଲ ହଉ କି ମୁଁ ମାଆକୁ ଡାକେ। ତ 5:30ରେ ଉଠି ଯେବେ ମୁଁ ଉଠିଯାଏ, ତ ତାପରେ ମୁଁ ପ୍ରିପେୟାର ହେଇଯାଏ ମର୍ଣ୍ଣିଂ ୱାକ୍ ପାଇଁ। ୱାର୍କିଂରେ ମୁଁ ଚାଲିଯାଏ। ୱାର୍କିଂରେ ଚାଲି 7ଟା ବେଳକୁ ମୁଁ ପଳେଇ ଆସେ। ତ କିଛି ମାର୍କେଟିଂ ଘରେ ଯାହା ଥିବ, କିଛି ପନିପରିବା କି ମାଛ, ମାଂସ, ଅଣ୍ଡା ଯାହା ବି ଆଣିବାର ଥିବ, ତ ମୁଁ ସେପଟୁ ନେଇ ଆସେ। ଯେହେତୁ ମୁଁ ଘରେ ଏକୁଟିଆ, ତ ମା ହେରିକା ତ ଗାଁରେ ରହୁଛନ୍ତି, ସେ ବେଳେବେଳେ ଆସନ୍ତି। ବାବା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋର ଛୋଟ ଭାଇ, ମୋର ଘରେ ବି କେହି ନାହାନ୍ତି। ସବୁ କାମ ମୋତେ ଏକଲା କରିବାକୁ ପଡ଼େ ଆଉ ସବୁ ବି ମୁଁ ହ୍ୟାଣ୍ଡେଲ୍ କରିଦିଏ। ସୋ ସେଥିପାଇଁ ମୋର କିଛି ଚିନ୍ତା ନାହିଁ, ତ ମୁଁ ସବୁ କରିଦିଏ। ଆଉ ଠିକ୍ ଅଛି, ତ ମୋର ଏଇ ହେଉଛି ଦିନରେ ରୁଟିନ୍। ତ 9ଟା 10ଟା ପର୍ଯ୍ୟନ୍ତ ମୁଁ ଘରେ ଟିକେ ସମୟ ଦିଏ, କାମ ଫାମ ଏମିତି ସବୁ କରିଦିଏ। ତ କରିସାରିଲା ପରେ ଠିକ୍ 10:30 ଟାଇମ୍ରେ ଅଲରେଡ଼ି ମୁଁ ବାହାରିଯାଏ ମୋର ପାର୍ଲରକୁ। ତ ପାର୍ଲରରେ ମୁଁ 10:30ରୁ 1 2ଟା ପର୍ଯ୍ୟନ୍ତ ମୁଁ କାମ କରେ। ତ 2ଟାରେ ମୁଁ ଲଞ୍ଚରେ ପଳେଇ ଆସେ ରୁମ୍କୁ। ବେଳେବେଳେ ଆସେ, ବେଳେବେଳେ ଟିଫିନ୍ ନେଇଯାଏ, ସେମିତି କିଛି ଇଏ ନାହିଁ। ତ 2ଟା ପରେ ମୁଁ ପୁଣି ଲଞ୍ଚ କରି ମୁଁ ପୁଣି ଫେରିଯାଏ ମୋର ପାର୍ଲରକୁ। ତା ଭିତରେ ଯଦି ମୋର ପାର୍ଲରରେ କିଛି ଛୋଟ ମୋଟ ଜିନିଷ କିଛି ଦରକାର ପଡ଼େ ମାର୍କେଟ ଯିବା ପାଇଁ, ତ ମୋର ଗୋଟେ ଫ୍ରେଣ୍ଡ ଅଛି, ତାର ମୋର ଦୁଇ ଜଣ ସାଙ୍ଗ ହେଇକି କଣ୍ଟାକ୍ଟ କରିକି ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ବାହାରି ଯାଉ। ତ ମୁଁ ଦେଖେଇବି ଆପଣଙ୍କୁ ବହୁତ। ମୁଁ ଯେହେତୁ ଫାଷ୍ଟ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛି, ସୋ ଆପଣମାନେ ମୁଁ ନିଶ୍ଚିତ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି ଆଉ ରେସିପି ବି ଦେଖେଇବି, ଖାଦ୍ୟ କେମିତି କ'ଣ ମୁଁ ବନଉଛି। ମୁଁ ଚିକେନ୍ ଆଇଟମ୍ ବି ଭଲ ଭଲ ଆଇଟମ୍, ମୁଁ ଆଇଁଷ ଆଇଟମ୍ରେ ବହୁତ ଭଲ ବନାଏ। ସୋ that ମୁଁ ନିଶ୍ଚିତ ବନେଇବି। ଆପଣଙ୍କୁ ଭଲ ଲାଗିବ ନ ଲାଗିବ ସେଇଟା ତ ଆପଣଙ୍କୁ ମୁଁ 100% ସପୋର୍ଟ କରିବି କି ବହୁତ ଭଲ ଲାଗିବ ବୋଲି। ତ ଆପଣମାନଙ୍କ ସହିତ ନିଶ୍ଚିତ ସବୁବେଳେ ରହିବି ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ବନେଇବି। ତ ମୁଁ ବି ମୋ ଫ୍ରେଣ୍ଡ ଘରକୁ ଯିବି, ମୋ ଭଉଣୀ ଘର, ଆମ ଗାଁ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଖାଲି ଆଜି ମୋର ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ତାପରେ ମୁଁ 4ଟା 5 4ଟାରେ ଯଦି ବି କୁଆଡ଼େ କିଛି ବି କାମରେ ପାର୍ଲର କୌଣସି ଜିନିଷପତ୍ର ଆଣିବା ପାଇଁ ମୋର ଥାଏ, ତ ମୁଁ ଯାଇକି ନେଇ ଆସେ। ଆଣି ସାରିଲା ପରେ ପୁଣି 4ଟାରୁ ପୁରା କଣ୍ଟିନ୍ୟୁ ରାତି 9ଟା ପର୍ଯ୍ୟନ୍ତ ମୁଁ ପାର୍ଲରରେ ରୁହେ। ତ ଆପଣମାନେ ଯଦି ମୋ ପାର୍ଲର ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭିଡ଼ିଓ ବନେଇବି। ମୁଁ କାଲି ଯଦି ହେବ ଟାଇମ୍ ବି ମୁଁ ସକାଳୁ ସକାଳୁ ଭିଡ଼ିଓ ଦେଖେଇଦେବି, ମୋ ପାର୍ଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବି। ଆଉ ପାର୍ଲରରେ ବି କ'ଣ କ'ଣ କାମ ସବୁ ହୁଏ, ପାର୍ଲରରେ କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି, ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ଧୈର୍ଯ୍ୟ ଧରିକି ଅପେକ୍ଷା କରିବେ, ତ ମୁଁ କ'ଣ କ'ଣ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ନେଇକି ଆସିବି। ତାପରେ ପୁଣି ରାତି 9ଟା ପରେ ମୁଁ ଘରକୁ ପଳେଇ ଆସେ। ତ ଆସି ସାରିଲା ପରେ ଟିକେ ଆଉ ରେଷ୍ଟ ନେବାକୁ ଯେହେତୁ ଟାଇମ୍ ନଥାଏ, ଆଉ ତ ମୁଁ ଆସି ଆଉ ପୁଣି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ତାପରେ ପୁଣି କ'ଣ ରାତିରେ ଖାଇବା ପାଇଁ ପୁଣି ପ୍ରିପେୟାର କରିବି। ତ ଯେହେତୁ ଆପଣମାନେ ଖାଲି ଗୋଟେ କଥା ଜାଣିଥାନ୍ତେ, ମୁଁ ବହୁତ ନନଭେଜ୍ ପ୍ରିୟ, ତ ଭେଜ୍ ମୋତେ ଏତେ ପସନ୍ଦ ନୁହଁ। ଯେହେତୁ ମୁଁ ନନଭେଜ୍ ଖାଏ, ତ ମୋତେ ଇଚ୍ଛା ଲାଗେ କି ମୁଁ ସବୁବେଳେ ନନଭେଜ୍ ଖାଆନ୍ତି। ତ ନନଭେଜ୍ଟା କିଏ ବନେଇବ, କ'ଣ କରିବ, ଏତେ ଟାଇମ୍ ଲାଗେ। କିନ୍ତୁ ମୋତେ ରୋଷେଇ ବହୁତ ଇଜି ଲାଗେ, ତ ମୋତେ ରୋଷେଇ କେବେ ବି କଷ୍ଟ ଲାଗେନି। ଆଉ ସୋ that କି ମୁଁ ଆଜି ତ ମୋର ଇଣ୍ଟ୍ରୋଡ୍ୟୁସ୍ କରିଦେଲି, ଆଉ କାଲି ମୁଁ ନିଶ୍ଚିତ ମୋର ପାର୍ଲରକୁ ସେୟାର କରିବି। ଆଉ ସୋ that କି କାଲି ବି ମୁଁ କିଛି ରେସିପି, ମୋର ଖାଇବା ରେସିପି ଆଉ ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଆଉ ତା ଦେହରେ ଯଦି ଟାଇମ୍ ହେବ ତ ମୁଁ ନିଶ୍ଚିତ ମୋର ପାର୍ଲରକୁ ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଭଗବାନ ଆପଣଙ୍କର ସମସ୍ତଙ୍କର ଭଲ ମଙ୍ଗଳ କରନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ମେମ୍ବରକୁ ମୋର ଅଶେଷ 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 ଧନ୍ୟବାଦ। Thank you.